ତନ୍ମୟୀ ସାହୁ ଚଳିତ ମାଟ୍ରିକୁଲେସନ୍ ପରୀକ୍ଷାରେ 540 ନମ୍ବର ରଖି ବଡ଼ଚଣା ବ୍ଲକ ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟିଛନ୍ତି। କାଇମାଟିଆ ପଞ୍ଚାୟତ ନେତାଜୀ ଉଚ୍ଚ ବିଦ୍ୟାଳୟର ଏ ଛାତ୍ରୀ, ଯିଏ ଏ ଗାଁ ପାଇଁ, ଏ ବ୍ଲକ ପାଇଁ, ଏ ପରିବାର ପାଇଁ ଆଜି ଗେହ୍ଲା ଝିଅଟିଏ ପରି ତାଙ୍କର ବାସ୍ନାରେ ବାସ୍ନାୟିତ କରୁଛନ୍ତି ଏ ପରିବେଶକୁ। ଜୀବନର ଲକ୍ଷ୍ୟ ତାଙ୍କର ଅନେକ। ଘାତ ପ୍ରତିଘାତକୁ ସାମ୍ନା କରି ସେ ସଫଳତାର ସିଢ଼ି ଚଢ଼ିବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତେବେ ଆସନ୍ତୁ ତନ୍ମୟୀଙ୍କ ସହିତ ସମ୍ୟକ ଆଲୋଚନା ରଖିବା। ତନ୍ମୟୀ, ତୁମକୁ ଉଦୀୟମାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଉଦୀୟମାନ ପରିବାର ତୁମ ଘରେ ଆସି ପହଞ୍ଚିଛନ୍ତି, ତୁମକୁ କେମିତି ମନେ ହେଉଛି?
ମୋତେ ବହୁତ ଖୁସି ଅନୁଭବ ହେଉଛି କି ଆପଣମାନେ ସମସ୍ତେ ଆସିଛନ୍ତି। ମାନେ ନିଜ ଭିତରୁ ଏକ ଆତ୍ମସନ୍ତୋଷ ମୁଁ ଲାଭ କରୁଛି କି 540 ମାର୍କ ମୁଁ ରଖିଛି। ଆପଣମାନେ ସମସ୍ତେ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ତ ମୁଁ ବହୁତ ଖୁସି ଅଛି।
ତୁମର ଆଶା ଥିଲା 540 ମାର୍କ ରଖିବ ବୋଲି?
ଆଜ୍ଞା।
କ'ଣ ଜୀବନର ଲକ୍ଷ୍ୟ ରଖିଛ?
ମୁଁ ଜୀବନରେ ଲକ୍ଷ୍ୟ କରିଛି, ମୁଁ ଭବିଷ୍ୟତରେ ଗୋଟେ ଡାକ୍ତର ହେବି।
ଡାକ୍ତର କାହିଁକି ହେବ?
କାରଣ ଡକ୍ଟର ଗୋଟେ ଏମିତି ପ୍ରଫେସନ୍ ଯେଉଁଥିରେ କି ଏମିତି ଗୋଟେ ପ୍ରଫେସନ୍ ଯେଉଁଥିରେ କି ନିସ୍ୱାର୍ଥପର ଭାବେ ଲୋକମାନଙ୍କ ସେବା କରିବାକୁ ଥାଏ। କେବଳ ଡକ୍ଟର ହିଁ ଗୋଟିଏ ପ୍ରଫେସନ୍ ଅଛି ଯେଉଁଥିରେ କି ଯାହାକୁ କି ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଆଉ ମୋର ନିଜର ବି ଇଚ୍ଛା ଅଛି କି ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି, ମାନେ ଯେଉଁମାନେ ନିଃସହାୟ ତାଙ୍କୁ ସାହାଯ୍ୟ କରିବି, ତାଙ୍କ ସେବା କରିବି। ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କର ବି ଇଚ୍ଛା ଅଛି କି ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି ବୋଲି।
ସାଧାରଣତଃ ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ସେ ଡାକ୍ତର ହେବା ପାଇଁ ଯେତେବେଳେ ଆଶା କରନ୍ତି, ସେମାନେ କୁହନ୍ତି ନିଷ୍ପେଷିତ ଅବହେଳିତ ଲୋକମାନଙ୍କର ସେବା କରିବା। ଯେତେବେଳେ ସେ ଡାକ୍ତରୀ ପାଠ ପଢ଼ି ବହୁତ ଗୁଡ଼ିଏ ପଇସା ବାପା ମାଆ ଖର୍ଚ୍ଚ କରିଥାନ୍ତି ତାଙ୍କ ପାଇଁ, ସେ ଡାକ୍ତରଟି ହେଇଯାଆନ୍ତି, ସେତେବେଳେ ଭୁଲିଯାଆନ୍ତି ସେ ଭାବିଥିବା କଥା ଏବଂ ଦେଇଥିବା କଥା ବା ସ୍ୱପ୍ନକୁ। ସେମିତି ତୁମ ଭିତରେ କିଛି ହେବନି ତ?
ନା ସାର୍।
କିଛି ହେବନି? ନିଶ୍ଚିନ୍ତ ଭାବେ ସେବାର ପ୍ରତୀକ ହୋଇ ସମାଜକୁ ସୁଧାର ଆଣିବ।
ଆଜ୍ଞା ସାର୍।
ଠିକ୍ ଅଛି, ତୁମର ଉଜ୍ଜଳମୟ ଭବିଷ୍ୟତ ଆମେ କାମନା କରୁଛୁ। ତୁମେ ଆହୁରି ସଫଳତାର ସିଢ଼ି ଚଢ଼, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚରେ ଉପନୀତ ହେଇ ଏ ଦେଶ, ଏ ଜାତି, ଏ ମାଟି, ଏ ଗାଁ, ବାପା ମାଆଙ୍କର ସମସ୍ତଙ୍କ ନାମ ଉଜ୍ଜଳ କର। ଆଜିର ଦିନରେ ଆମେ ତୁମ ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ତୁମ ଚଲାପଥ କୁସୁମିତ ହେଉ, ତୁମେ ଏମିତି ଗୋଟିଏ ପରେ ଗୋଟିଏ ସଫଳତାର ଶୀର୍ଷରେ ପହଞ୍ଚ। ତେବେ ଆମେ ଯିବା ଏବେ ଯିଏ ତନ୍ମୟୀଙ୍କର ବାପା ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଝିଅର ଏଇ ସଫଳତାରେ ସେ କେତେ ଖୁସି ଅଛନ୍ତି। ଆପଣ ଝିଅର ସଫଳତାରେ କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ଆଲୋକ କୁମାର ସାହୁ, ତନ୍ମୟ କୁମାର ସାହୁଙ୍କର ବାପା ହେବି। ଝିଅର ସଫଳତା ତ ମୁଁ ଆଶା କରିଥିଲି ଯଦିଓ, କିନ୍ତୁ ଆଶା ଏତେ କରିନଥିଲି ଯେ ସେ ଏମିତି ରଖିବ। ସେ କହୁଥିଲା ଯେ ମୁଁ 90% ରଖିବି ବାବା, କିନ୍ତୁ ମୁଁ ଭାବୁଥିଲି ସିଏ କହୁଛି, କିନ୍ତୁ କାହିଁକି ନା ଆମର ଏଇ ଯେଉଁ ଗାଁ ସ୍କୁଲ, ଆମର ଯେଉଁ ପରିବେଶ, ପାଠପଢ଼ାର ପରିବେଶ, ଆଜିକାଲି ଯେଉଁ କମ୍ପିଟିସନ୍ ଯୁଗରେ ଯେମିତି ପିଲାଙ୍କୁ ସବୁ ଶିକ୍ଷା ଦିଆହେଉଛି, ଆମେ ଆମ ଏଇସବୁ କ୍ଲାଇମେଟ୍ରେ ଆମେ ଦେଇପାରୁନୁ। ତେଣୁ ସିଏ ଯଦିଓ କହୁଛି ତାର ନିଜ ପରିଶ୍ରମ ଉପରେ ତାର ବିଶ୍ୱାସ ରଖି ଯଦିବା କହୁଛି, କିନ୍ତୁ ମୋର ବିଶ୍ୱାସ ନଥିଲା। ମୁଁ ଜାଣିଥିଲି ସେ 80ରୁ 85% ବୋଧେ ରଖିପାରେ, କିନ୍ତୁ ଯେତେବେଳେ ମୁଁ ମାର୍କ ବାହାରିଲା, ମୁଁ ନିଜକୁ ତ ବିଶ୍ୱାସ କରିପାରିଲିନି ପ୍ରକୃତରେ ସେ 90% ରଖିଦେଲା ବୋଲି। ଆହୁରି ବି ରଖିପାରିଥାନ୍ତା ସିଏ ବୋଧେ, ଯେମିତି ଅନ୍ୟ ସବଜେକ୍ଟ ଗୁଡ଼ା ରଖିଛି, ଗୋଟିଏ ସବଜେକ୍ଟ ମାତ୍ର ଯେଉଁ ମ୍ୟାଥମେଟିକ୍ସରେ 15-20 ମାର୍କ ଟିକେ କମ୍ କରିଦେଲା। ଟିକେ ମଝିରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା ପାଠପଢ଼ା, ଗୋଟେ ଟ୍ୟୁସନ୍ରୁ ଆଉ ଗୋଟେ ଟ୍ୟୁସନ୍ ଚେଞ୍ଜ କରିବା, ଭଲ ମନ୍ଦ କରିବା, ଅସୁବିଧା ହେଇଥିଲା। ଯାହା ହଉ, ସେ ଯେତିକି ରଖିଛି, ଆମେ ପରିବାରରୁ ବହୁ ଲୋକ ସମସ୍ତେ ଆମେ ଖୁସି ଅଛୁ।
ଝିଅ କହୁଛି ଡାକ୍ତର ହେବ।
ଆଜ୍ଞା।
ଆପଣ କ'ଣ କହୁଛନ୍ତି?
ଝିଅ ଡାକ୍ତର ହେବା ଯେଉଁ ସ୍ୱପ୍ନଟା ସେ କହୁଛି, ଏଇଟା ତ ସବୁଠାରୁ କଠିନ ସ୍ୱପ୍ନ। ସେ ଗୋଟେ ମାନେ ସ୍ୱୀକାର କରିଛି ଏ ସ୍ୱପ୍ନକୁ, ଆଉ ବାସ୍ତବତା ବହୁତ କଷ୍ଟ। କିନ୍ତୁ ମୁଁ ତାକୁ ନିରାଶ କରିବାକୁ ଚାହୁଁନି। ମୁଁ ଚାହୁଁଛି ହଁ, ଯଦି ହେବ ହଉ, ଆଉ ତା ପାଇଁ ଯେତେ ୟାଠାରୁ ଆହୁରି ଅଧିକା ପରିଶ୍ରମ ଦରକାର, ଆଉ ଯେତେ ଯାହା ଆବଶ୍ୟକ ପଡ଼ିବ, ଆମେ ପରିବାର ତରଫରୁ ଆମେ ଚେଷ୍ଟା କରିବୁ। ହଁ, ଯଦି ତାର ସେ ଆଶା ଅଛି, ତା ଆଶାରେ ସେ ଆଗେଇ ଯାଉ।
ଆପଣ ଭଗବାନଙ୍କୁ କ'ଣ କହିବେ?
ଭଗବାନଙ୍କୁ ଏଇଆ କହିବି ଯେ ତାର ପରିଶ୍ରମର ମୂଲ୍ୟ ଭଗବାନ ଠିକ୍ ଦେଇଛନ୍ତି। ଆଉ ଏ ତା'ର ସମସ୍ତ ଗୁରୁଜୀ ଏବଂ ଭଗବାନ ଏବଂ ଆମର ସମସ୍ତଙ୍କ ପରିବାର, ମୋର ବାପା ମା ଓ ସମସ୍ତଙ୍କର ଗୁରୁଜନମାନଙ୍କର ମଧ୍ୟ ଆଶୀର୍ବାଦ ତା ଉପରେ ଅଛି। ସେମିତି ଥାଉ, ଆଉ ସେ ଆଗକୁ ଯାହା ଚିନ୍ତା କରିଛି ସେ ଆଗକୁ ସେମିତି କରିଚାଲୁ।
ଧନ୍ୟବାଦ। ଆପଣ କ'ଣ ହେବେ ତନ୍ମୟଙ୍କର?
ଆମ ଜେଜେ ହେବେ।
ଆପଣ କ'ଣ କରନ୍ତି?
ଆମେ ଘରେ ଚାଷବାସ ଦାୟିତ୍ୱ, ଆଉ ଗୋଟେ ସାଇଡ଼ରେ ଆମେ ରଖିଛୁ ଏ ମାପଚୁପ କରିବା ପାଇଁ ଅମିନ ଆଉ।
ଆପଣ ତ ମାଥମେଟିକ୍ସ ପାଠରେ ନିଶ୍ଚିନ୍ତ ଜୋମେଟ୍ରି, ମାଥମେଟିକ୍ସ ଅମିନ କାମରେ ନାଗୁଥିବ।
ଆଜ୍ଞା।
କିନ୍ତୁ ନାତୁଣୀ କହୁଛି ମୋର ସେଇ ସବଜେକ୍ଟରେ ହିଁ କମିଗଲା, ଆପଣ କିଛି ସହଯୋଗ କରିନଥିଲେ?
ସହଯୋଗ ସିଏ ତାର ନିଜେ ସ୍ୱୟଂଚାଳିତ, ନିଜେ ତାର ପଢ଼ିବା, ଟ୍ୟୁସନ୍ କରିବା, ପାଠ ପଢ଼ାଟାକୁ ସେ ଗୁରୁତ୍ୱ ବେଶୀ ଦିଏ। ବେଳେବେଳେ ଟିଭି ପାଖରେ ବସି ଯାଉଥିବ, ଟିକେ ମୋବାଇଲ ଟିକେ ଦେଖେ। ସେଥିପାଇଁ ତା ମାଆ ବି ଅନେକ ଥର ବିଗିଡ଼େ, ମୁଁ ବି ତାକୁ ପାଟି କରେ, ତୁ ଆକୁ ଛାଡ଼ିଦେ, ଟୋଟାଲି ସେ ପାଠ ଉପରେ ଧ୍ୟାନ ଦେ। ଆଉ ଏଣିକି ବି ଯେଉଁଟାକି ତାର ଟିକେ ମାର୍କଟା ଆସିଗଲା, ସେ ତାର ନମ୍ବରଟା କମ୍ ହେଇଗଲା ବୋଲି କାନ୍ଦି ପକେଇଲା। ମୁଁ ଥିଲି, ମୁଁ କହିଲି ତୁ କାହିଁ କାନ୍ଦୁଛୁ? ନା ମୋର ମାର୍କ କମିଗଲା। କାହିଁ କମିଗଲା? ନା ମୋର ସାଂସ୍କ୍ରିଟରେ ମୋର 100 ରହିଥାନ୍ତା, ଅଙ୍କରେ। ସେଠୁ ଦେଖିଲା କୋଶ୍ଚିନ୍, ଦେଖିଲା କୋଶ୍ଚିନ୍ ଦେଖିଲା, ସେଠୁ କହିଲା ଯେ ହଁ, ମୋର ଏଇ ଗୋଟା ଟିକେ ମିଷ୍ଟେକ୍।
ଠିକ୍ ଅଛି। ଯଦି ଆପଣଙ୍କ ନାତୁଣୀ ସଫଳତା ନ ହେଇ ବିଫଳତା ଲାଭ କରିଥାନ୍ତା, ଆପଣଙ୍କ ପାଖ ପଡ଼ୋଶୀର ନାତୁଣୀଟି ଆପଣଙ୍କର ସଫଳତା ପାଇଥାନ୍ତା, ଆପଣ କ'ଣ ଖୁସି ହେଇନଥାନ୍ତେ?
ନିଶ୍ଚୟ ଖୁସି ହେଇଥାନ୍ତେ।
କିନ୍ତୁ ଏତେଟା ଖୁସି ମନ ଭିତରେ ଆସିନଥାନ୍ତା।
କିନ୍ତୁ ଆମେ ଚାହୁଁଛୁ ଅବଶିଷ୍ଟ ସମୟ ତା ପାଇଁ ଯେତିକି ଅଛି, ଆହୁରି ମଧ୍ୟ ବହୁତ ସଂଗ୍ରାମ କରିବାକୁ ଜୀବନ ଭିତରେ ଅଛି ସଂଗ୍ରାମ। ବର୍ତ୍ତମାନ ତାର କ୍ୟାରିୟର ବର୍ତ୍ତମାନ ଯେତିକି ସେ କରିଛି, ଆଗକୁ ଯଦି ଠାକୁରଙ୍କର ଆଶୀର୍ବାଦ ରହିବ, ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ ବୋଲି ମୋର ବିଶ୍ୱାସ ଅଛି।
ନିଶ୍ଚିନ୍ତ ଭାବେ ସଂଗ୍ରାମର ପଥ ତ କଣ୍ଟକିତ, ସେ କଣ୍ଟକିତ ପଥକୁ ଯିଏ ଅତିକ୍ରମ କରିଛି ସିଏ ହିଁ ସଫଳତା ସିଢ଼ି ଚଢ଼ିଛି। ତେବେ ଆସନ୍ତୁ, ଉଦୀୟମାନ ପରିବାରରେ ଯିଏ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ଶିକ୍ଷାବିତ୍ ରାମଚନ୍ଦ୍ର ଶୁକ୍ଳ ସାର୍, ସେ କ'ଣ ବାର୍ତ୍ତା ରଖୁଛନ୍ତି? ସିଏ ବି ଜଣେ ଶିକ୍ଷା ନିରୀକ୍ଷକ ଥିଲେ। ଆଜିର ଶିକ୍ଷା ଆଉ ସେ ସମୟର ଶିକ୍ଷା ଭିତରେ କ'ଣ ଫରକ ଥିଲା ଏବଂ ସେ କି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ଶିକ୍ଷାରେ ସେ ଅନୁଭବ କରୁଛନ୍ତି? ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। କ'ଣ କହିବେ ଏ ଝିଅର ସଫଳତାରେ?
ଝିଅ ସମ୍ପର୍କରେ ବହୁତ ଖୁସି ମୋତେ ଲାଗୁଛି ଯେ ସେ ଯେତିକି ପରିଶ୍ରମ କରିଛି, ସେଥିରେ ସେଇ ଅନୁସାରେ ସେ ଫଳ ପାଇଛି। ସେ ଆଶା କରୁଥିଲା ଆଉ କିଛି ମାର୍କ ପାଇଥାନ୍ତା। ତ ବର୍ତ୍ତମାନର ଯେଉଁ ଶିକ୍ଷା ପଦ୍ଧତି ଯାହା ଅଛି, ସେଥିରେ ଯେଉଁ କମିଯାଇଛି, ମ୍ୟାଥମେଟିକ୍ସରେ କମିଯାଇଛି କିଛି ମାର୍କ, ସେଇଟା ମୋତେ ଦୁଃଖ ଲାଗୁଛି ଯେ ସବୁ ସବଜେକ୍ଟ ଯେଉଁଗୁଡ଼ାକ ହେବା କଥା, ଲିଟରେଚର୍ ସବଜେକ୍ଟରେ କମିଯିବା କଥା, କିନ୍ତୁ ଲିଟରେଚର୍ ସବଜେକ୍ଟରେ ଠିକ୍ ଅଛି। ମ୍ୟାଥମେଟିକ୍ସଟା ଯେଉଁ କହିଲେ ତ ଏରିଥିମେଟିକ୍, ଜୋମେଟ୍ରି, ମେନ୍ସୁରେସନ୍, ଆଲଜେବ୍ରା, ଟ୍ରିଗୋନୋମେଟ୍ରି ସବୁ ତ ତା ଦେହରେ ଅଛି। ଆଉ ସେଇଟା ଟିକେ କମିଗଲା, ଆଉ ସେଥିରେ ଦୁଃଖ କରିବାର ନାହିଁ। ଆଗକୁ ଆଗକୁ ଯିବାକୁ ହେଲେ ଏମିତି ତ ସିଡ଼ି ପରେ ସିଡ଼ି ଚଢ଼ିବାକୁ ପଡ଼ିବ ହିଁ ପଡ଼ିବ। ବହୁତ ଖୁସି ଲାଗୁଛି ଝିଅଟି ଯେତିକି ପରିଶ୍ରମ କରିଛି। କହିଲା, ମୁଁ ଏ ପରିବାର ଭିତରେ ବି ଦେଖୁଛି ସମସ୍ତଙ୍କର ସଦିଚ୍ଛା ଅଛି ଆଉ ସମସ୍ତଙ୍କର ଶୁଭକାମନା ଅଛି ତୋ ପାଇଁ ଗୋଟେ ଆହୁରି ଉପରକୁ ଉପରକୁ ଯିବା ସକାଶେ।
ଧନ୍ୟବାଦ ସାର୍। କ'ଣ କହିବେ, ଆପଣମାନେ ଆସିଲେ, ଏଇ ଯେଉଁ ଆଙ୍କ ପିଲାକୁ ଦେଖିଲେ, ତନ୍ମୟକୁ ଦେଖିଲେ, ତନ୍ମୟର ସଫଳତା ସମ୍ପର୍କରେ ଜାଣିଲେ ଯେ ଏଇ ଯେଉଁ ଆସୁଛନ୍ତି ଆପଣମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କାହିଁକି, କ'ଣ ପାଇଁ?
ଆମେ ଚଣ୍ଡିଖୋଲରୁ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଆସି ପହଞ୍ଚିଛୁ, କାରଣ ଆମର ଲକ୍ଷ୍ୟ ହେଉଛି ବିଭିନ୍ନ ଗାଁ ଗହଳିରେ ଥିବା ପ୍ରତିଭା ଅନ୍ୱେଷଣ କରିବା। ଆମେ ସେଇ ଏଇ ନୂତନ ନୂଆ କରି ପ୍ରତିଭା ଆମେ ଗୋଟେ ପାଇଲୁ, ଯାହାକି ଏତେ ନିପଟ ମଫସଲ ଭିତରେ ଏବଂ କିଛି ସୁବିଧା ନଥିଲା ଭଳି ଜାଗା ମଧ୍ୟରେ ସେ ନିଜେ ପରିଶ୍ରମ କରି ଆଜି 90% ରଖିପାରିଛି। ସେଇଟା ବହୁତ ଖୁସି ବି ଲାଗିଲା। ତେଣୁ ଆମେ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଧାଇଁ ଆସିଛୁ ତାକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏବଂ ଆଶୀର୍ବାଦ ବି କରୁଛୁ ଯେ ସେ ତା ଲକ୍ଷ୍ୟ ପଥରେ ଚାଲୁ ଏବଂ ନିଶ୍ଚିତ ତ କଣ୍ଟକିତ ପଥ, ତଥାପି ଦୃଢ଼ତା ବହୁତ କାମ ଦେବ। ଲକ୍ଷ୍ୟ ରଖିକିରି ଚାଲିଲେ, ପରିଶ୍ରମ କଲେ ନିଶ୍ଚିତ ଭାବରେ ସୁନ୍ଦର ଭଲ ଡକ୍ଟରଟେ ହେଇପାରିବ। ହଉ, ଭଗବାନ କରନ୍ତୁ ସେ ଭଲ ଡକ୍ଟରଟେ ହଉ।
ଧନ୍ୟବାଦ। ଉଦୀୟମାନ ପରିବାର ତରଫରୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ।